ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ।
ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯେଉଁଭଳି ଭାବେ ତାଙ୍କ ଭୂମିକାକୁ ନେଇକି ସନ୍ଦେହ ସୃଷ୍ଟି କରୁଛନ୍ତି ଜନସାଧାରଣ, ଅତ୍ୟନ୍ତ ଲଜ୍ଜାଦାୟକ, ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟସ୍ଥ ଲୋଟସ୍ ପ୍ଲାଜା ହୋଟେଲ ପରିସରରେ ଭାଜପା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ସମାଜସେବୀ ତଥା ଭାଜପାର ବରିଷ୍ଠ ନେତା ସନ୍ତୋଷ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭାଜପା ଦଳର ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ବରିଷ୍ଠ ଆଇନଜୀବୀ ଉପେନ୍ଦ୍ର ପ୍ରସାଦ ଭୂୟାଁ, ସୌମ୍ୟଙ୍କ ମାମୁଁ ଶିତିକଣ୍ଠ ପଣ୍ଡା, ଭାଜପା ନେତା ଆଲୋକ ପଣ୍ଡା ଓ ଅଜୟ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଖଇରା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଖଇରା ଏବଂ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ତଥା ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କୁ ମଞ୍ଚସୀନ ଆଇନଜୀବୀ ଉପେନ୍ଦ୍ର ପ୍ରସାଦ ଭୂୟାଁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଉକ୍ତ ସମ୍ମିଳନୀରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁର ପ୍ରକୃତ ସତ୍ୟ ଉନ୍ମୋଚନ ପାଇଁ ସିବିଆଇ ଦାବି କରାଯାଇଥିଲା। ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଡିଏଫ୍ଓ, ଜଙ୍ଗଲ ମନ୍ତ୍ରୀ ଓ ପୋଲିସ ପ୍ରଶାସନଙ୍କ ଉପରେ ବର୍ଷିଲେ ମଞ୍ଚାସୀନ ଅତିଥିମାନେ।
କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ ଯେ ଯଦି ଆପଣ ତସ୍କର, ଚନ୍ଦନ କାଠର ତସ୍କର ମାନଙ୍କୁ ସୁରକ୍ଷା ଦେବାକୁ ଚାହାନ୍ତି, ତାହେଲେ ବିଦ୍ୟା ଭାରତୀକୁ ଆପଣ ଥାନାକୁ କାହିଁକି ଡାକିଲେ? ଜେରା କାହିଁକି କରିପାରୁନାହାନ୍ତି? ବିଦ୍ୟା ଆପଣ ସାମାନ୍ୟତମ କିଛି ବି ଘଟଣା ହେଲେ କାହାକୁ ବି ଚୌକିଆକୁ ଡାକିକି ଆପଣ ଥାନାରେ 4 ଘଣ୍ଟା 5 ଘଣ୍ଟା ବସାନ୍ତି। ଯେଉଁଭଳି ଭାବେ ବିଜୁ ଜନତା ଦଳ ଦାୟୀ ଦାବି କରୁଛି ଓଡ଼ିଶାବାସୀଙ୍କର ବଳ ବିଜୁ ଜନତା ଦଳ, ମତେ କାହିଁ ଲାଗୁନି ବିଜୁ ଜନତା ଦଳ ଖଇରାବାସୀଙ୍କର ବଳ ବୋଲି। ସୌମ୍ୟରଞ୍ଜନ ଘଟଣା ହଉ, ଅନ୍ୟାନ୍ୟ ଘଟଣା, ଏ ପ୍ରେସ୍ ଭିତରେ ସେ ଅନ୍ୟ ଘଟଣାକୁ ଯିବେ ନାହିଁ। ଯଦି ଭାତ ହାଣ୍ଡିରୁ ଗୋଟିଏ ଭାତ ହାଣ୍ଡି ଆମେ ଭାତକୁ ଚିପାଯାଏ ସୌମ୍ୟରଞ୍ଜନ ଘଟଣାରେ, ତାହେଲେ ମନ୍ତ୍ରୀ ପଦକୁ ସେ ସୁରକ୍ଷା ପାଇଁ ପାର୍ଟି ଯେତେବେଳେ ନାରାୟଣ ରାଓ ବିଧାନସଭାରେ ଉଠେଇଲେ, ସେତେବେଳେ ମନ୍ତ୍ରୀ ଉଠିକି ଖଇରାର ଯୁବକ ରହସ୍ୟଜନକ ମୃତ୍ୟୁ ଉପରେ ପର୍ଦ୍ଦା ହଟୁ ବୋଲି ସେ ପ୍ରଶ୍ନ ବି ଉଠେଇଲେନି, ଆୱାଜ ଉଠେଇଲେନି, ବିଧାନସଭାରେ ପଚାରିଲେନି, କହିଲେନି ମୁଖ୍ୟମନ୍ତ୍ରୀଙ୍କୁ ଯୋଉଟା କଥା ଦେଇକି ଯାଇଥିଲେ ବୋଲି। ତାଙ୍କ ଘରେ ମାମୁଁ କହୁଥିଲେ ଯେ ବିଧାନସଭାରେ ନ୍ୟାୟ ମିଳୁ ବୋଲି ଆୱାଜଟେ ବି ଉଠେଇଲେନି। କଣ ଏଟା ଖଇରାବାସୀଙ୍କ ପ୍ରତି ବିଶ୍ୱାସଘାତକତା ନୁହେଁ? କଣ ଆପଣ ବିକ୍ରମ ଆରୁଖଙ୍କୁ ସୁରକ୍ଷା ଦେବାକୁ ଯାଉଥିଲେ? ବିକ୍ରମ ଆରୁଖ ଯୋଉ ଚନ୍ଦନ କାଠ ମାଫିଆ ମାନଙ୍କୁ ସୁରକ୍ଷା ଦଉଛନ୍ତି, କଣ ଆପଣ ଡିଏଫଓ ସହିତ କଣ ସମ୍ପର୍କ ଆପଣଙ୍କର? ମତେ ଲାଗୁନି ସେମିତି କିଛି ସମ୍ପର୍କ ଥିବ। କିନ୍ତୁ ଆପଣ ସାମାନ୍ୟତମ ଯୋଉ ମୌଳିକ ଅଧିକାର ଅଛି ଆପଣଙ୍କ ପ୍ରତି, ଏ ଅଞ୍ଚଳବାସୀଙ୍କ ଆପଣଙ୍କ ପ୍ରତି ହକ୍ ଅଛି, ସେ ହକ୍ ପ୍ରତି ଆପଣଙ୍କର ସନ୍ଦେହ ସୃଷ୍ଟି କଲେ। ଇଏ ଯୁଗ ଯୁଗ ଧରି ଶ୍ରୀରାମଚନ୍ଦ୍ରଙ୍କଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ ଦଶହରାରେ ପାଳନ କରି ଆସୁଛେ। କିନ୍ତୁ ଆମ ଅଞ୍ଚଳର ଯିଏ ଆମେ ଯାହାକୁ ନିର୍ବାଚିତ କରିକି ପଠେଇଛେ, ଯୋଉ ବନ୍ଧୁଙ୍କୁ ଆମେ ନିର୍ବାଚିତ କରିକି ପଠେଇଛେ, ଯୋଉ ଦଳର ନେତାକୁ ଆମେ ସଂଖ୍ୟାଗରିଷ୍ଠତା ଭୋଟ ଦେଇକି ପଠେଇଛେ, ତାଙ୍କର ଭୂମିକା କଣ ରହିଲା?
ଆଗାମୀ 24 ଘଣ୍ଟା ମଧ୍ୟରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିବିଆଇ ତଦନ୍ତ ପାଇଁ ଦାବି କରନ୍ତୁ ବୋଲି ଠାକୁର ରଞ୍ଜିତ ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।